ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରବିକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇଟେକ୍ ଓଡ଼ିଆରେ। ଚାଲନ୍ତୁ, ଡେରି ନ କରିକି ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା ଯେ ଆମେ ପ୍ରାଇମ୍ କ୍ୟାସ୍ରେ କେମିତି ୱିଥଡ୍ର କରିବା ମନି। ଠିକ୍ ଅଛି, ମାନେ ଆମେ ପ୍ରାଇମ୍ କ୍ୟାସ୍ରେ ଯେଉଁ କାମ କରୁଛେ, ସେ ପ୍ରାଇମ୍ କ୍ୟାସ୍ରେ କେମିତି ଆମେ ମନି ୱିଥଡ୍ର କରିବା, ଆକାଉଣ୍ଟକୁ ହଉ, ପେଟିଏମ୍କୁ ହଉ, ସେ ବିଷୟରେ ଆଜି ଜାଣିବା। ଠିକ୍ ଅଛି, ଦେଖିନିଅନ୍ତୁ, ମୁଁ ପ୍ରାଇମ୍ କ୍ୟାସ୍ରେ ଦେଖାଇ ଦେଉଛି। ପ୍ରାଇମ୍ କ୍ୟାସ୍ ଓପନ୍ କରିକି, ଠିକ୍ ଅଛି, ପ୍ରାଇମ୍ କ୍ୟାସ୍ ଓପନ୍ କରିଦେଲି। ଦେଖନ୍ତୁ, ମୋର ହୋମ୍ ପେଜ୍ ପଳେଇ ଆସିଛି। ଠିକ୍ ଅଛି, ଆପଣ କେତେବେଳେ ମନିଟାଇଜେସନ୍ ମାନେ ୱିଥଡ୍ର କରିପାରିବେ ଆପଣଙ୍କର ପ୍ରାଇମ୍ କ୍ୟାସ୍ ପ୍ରୋରେ? ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ଯେତେବେଳେ ଟୋଟାଲ୍ ବାଲାନ୍ସ 700 ପ୍ଲସ୍ ହେଇଯିବ, ଠିକ୍ ଅଛି, ଯେତେବେଳେ ଟୋଟାଲ୍ ବାଲାନ୍ସ 700 ପ୍ଲସ୍ ହେଇଯିବ, ମାନେ ଆମର ଯେଉଁ ପଏଣ୍ଟସରେ ଦେଖନ୍ତୁ, ଏଇଠି ଆପଣଙ୍କର ଦେଖାଉଥିବ, ଟୋଟାଲ୍ ଇନକମ୍ ଦେଖାଉଥିବ, ୱିଥଡ୍ରଲ୍ ଇନକମ୍, ଆଭେଲେବୁଲ୍ ଇନକମ୍। ଠିକ୍ ଅଛି, ଆପଣ ଯେତେବେଳେ ନୂଆ କରିଥିବେ, ସେତେବେଳେ ଆପଣଙ୍କର ଏଇଟା ଥିବ 20,000 ପ୍ଲସ୍। ଯେତେବେଳେ 700 ଟଙ୍କା ଏବଭ ଆପଣ ଆର୍ନ କରିଦେବେ। ଠିକ୍ ଅଛି, ମୋର ଏବେ 2,00,046 ପ୍ଲସ୍ ହେଇଗଲାଣି। ସେଇଟା ଆପଣଙ୍କର 20,000 ପ୍ଲସ୍ ଯେତେବେଳେ ହେବ ଟୋଟାଲ୍ ଇନକମ୍, ଆପଣ ଏଥିରେ ୱିଥଡ୍ର ମାରିପାରିବେ। ଠିକ୍ ଅଛି, ଯେହେତୁ ମୁଁ ଟ୍ରାଞ୍ଜାକ୍ସନ୍ ଦେଖନ୍ତୁ, ମୋର ତିନିଟା ୱିଥଡ୍ର ମୁଁ ମାରିସାରିଲିଣି, ସେଥିପାଇଁ ମୁଁ ସେଇଟା କରିପାରୁନି। କିନ୍ତୁ ଆପଣଙ୍କର ଯେତେବେଳେ 20,000 ପଏଣ୍ଟ ହେବ, ମାନେ 700 ଟଙ୍କା ଟୋଟାଲ୍ ବାଲାନ୍ସରେ ଦେଖେଇବ, ସେତେବେଳେ ହିଁ ଯାଇକି ଆମେ ଟଙ୍କା ଏଥିରୁ ଉଠାଇ ପାରିବା। ଠିକ୍ ଅଛି, ଦେଖନ୍ତୁ କେମିତି କ'ଣ ଉଠାଇବା। ଯେତେବେଳେ ଆମର 700 ଟଙ୍କା ପଇସା ହେଇଯିବ, ଯେତେବେଳେ ଆମେ ଏଇ ଯେଉଁ ଅପସନ୍ ଗୋଟେ ଅଛି, ଦେଖନ୍ତୁ, ଏଇଟା ହେଉଛି କ୍ୟାସ୍ ଆଉଟ୍ର ଅପସନ୍। ଠିକ୍ ଅଛି, ଏ କ୍ୟାସ୍ ଆଉଟ୍ ଅପସନ୍ ଉପରେ ଯେତେବେଳେ ଆମେ ମାରିଦେବା, ଏଠି ବି ମାରିଲେ ହେବ। ଦେଖନ୍ତୁ, ଏଠି ମେନୁରେ ବି କ୍ୟାସ୍ ଆଉଟ୍ ଅପସନ୍ ଅଛି। ଠିକ୍ ଅଛି, ଏ କ୍ୟାସ୍ ଆଉଟ୍ ଯେତେବେଳେ ମାରିଦେବା, ସେତେବେଳେ ଆପଣଙ୍କର ଗୋଟେ KYC page open ହେଇଯିବ। ଠିକ୍ ଅଛି, KYC page open ହେଇଗଲା। KYC page open ହେଇଯିବ। କିନ୍ତୁ ମୁଁ ତ ଆଗରୁ KYC କରିଦେଇଛି, କିନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ସ୍କ୍ରିନସଟ୍ ନେଇକି ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି, କେମିତି କ'ଣ KYC ଭରିବେ। ଦେଖନ୍ତୁ, ଆପଣ ସେ କ୍ୟାସ୍ ଆଉଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଯେତେବେଳେ 20,000 ପଏଣ୍ଟ ହେଇଯିବ, ମାନେ 700 ଟଙ୍କା ହେଇଯିବ, ସେତେବେଳେ ଅଟୋମେଟିକ୍ ଏଇ ପେଜ୍ ପଳେଇ ଆସିବ। ଠିକ୍ ଅଛି, ଏଇ ପେଜ୍ରେ ଆପଣ କେମିତି କ'ଣ ଆପ୍ଲାଏ କରିବେ KYC, ଦେଖନ୍ତୁ। ଫାଷ୍ଟ ଆପଣଙ୍କର ନେମ୍ ଦେବେ, ସେକେଣ୍ଡରେ ଆପଣଙ୍କର ଫୋନ୍ ନମ୍ବର ଦେବେ, ଦେନ୍ ଆପଣ ସେଲ୍ଫ ଦେଉଛନ୍ତି ନା ଅଦର ଦେଉଛନ୍ତି। ଠିକ୍ ଅଛି, ଯଦି ଆପଣ ନିଜର ସବୁ ଡିଟେଲ୍ସ ଦେଉଛନ୍ତି, ତାହେଲେ ଆପଣ ସେଲ୍ଫ କରିବେ। ଯଦି ଅଦର କାହାରଙ୍କର ଦେଉଛନ୍ତି, ତାହେଲେ ଅଦର କରିବେ। ଦେନ୍ ପ୍ୟାନ୍ କାର୍ଡ଼ ନମ୍ବର ଦେବେ, ଆପଣଙ୍କର ପ୍ୟାନ୍ କାର୍ଡ଼ ନେବେ। ଯଦି ଆପଣ ସେଲ୍ଫ କରୁଛନ୍ତି, ଆପଣଙ୍କ ପ୍ୟାନ୍ କାର୍ଡ଼ ନମ୍ବର ଦେବେ। ଦେନ୍ ଆପଣଙ୍କ ଏଠି କ୍ଲିକ୍ କରିଦେଲା ପରେ ଆପଣଙ୍କର ପ୍ୟାନ୍ କାର୍ଡ଼ର ଫଟୋ ସେ ମାଗିବ। ଠିକ୍ ଅଛି, ଡାଇରେକ୍ଟ ପ୍ୟାନ୍ କାର୍ଡ଼ଟାକୁ ଆପଣ କ୍ୟାମେରାରେ ଫଟୋ ଉଠେଇ ହେଉ, ଆପଣଙ୍କର ଇମେଜ୍ ଫାଇଲ୍ ହେଉ, ଏଠି ଅପଲୋଡ଼ କରିବେ। ଦେନ୍ ଆପଣ ତାପର ଷ୍ଟେପ୍ ପଳେଇ ଆସିବ ID, select ID card. ଠିକ୍ ଅଛି, ସିଲେକ୍ଟ ID card. ଏଇ ସିଲେକ୍ଟ ID କାର୍ଡ଼ରେ ଆପଣ କ୍ଲିକ୍ କରିଦେଲେ ଏଠି ଅପସନ୍ ଗୋଟେ ପଳେଇ ଆସିବ ଯେ ଡ୍ରାଇଭିଂ ଲାଇସେନ୍ସ, ପ୍ୟାନ୍ କାର୍ଡ଼, ହେଠୁ PAN card, driving licence, voter card, Aadhaar card, ଏମିତି ପାଞ୍ଚଟା ଅପସନ୍ ପଳେଇ ଆସିବ। ଆପଣ ଆଧାର କାର୍ଡ଼କୁ ଚୁଜ୍ କରିବେ। ଠିକ୍ ଅଛି, ଏଠି ଆପଣ ଆଧାର କାର୍ଡ଼କୁ ସିଲେକ୍ଟ ID card type, ଆପଣ ଆଧାର କାର୍ଡ଼ ସିଲେକ୍ଟ କରିବେ। ଦେନ୍ ID card number, ଆପଣଙ୍କର ଆଧାର କାର୍ଡ଼ ଯେଉଁ ନମ୍ବରଟା ରହୁଛି ଆମର 12 ଟିକିଆ ନମ୍ବରଟା, ଠିକ୍ ଅଛି, ସେ 12 ଟିକିଆ ନମ୍ବରଟା ଆପଣ ଏଥିରେ ଦେବେ। ତାପରେ ଆପଣଙ୍କର ଫ୍ରଣ୍ଟ ପେଜ୍, ବ୍ୟାକ୍ ପେଜ୍, ଏଇ ଦୁଇଟା ଯାକ ଆପଣ ଏଥିରେ ଭରିବେ। ଠିକ୍ ଅଛି, ଅପଲୋଡ଼ କରିବେ ଫଟୋ, ଡାଇରେକ୍ଟ ଫଟୋ ଅପଲୋଡ଼ କରିବେ କ୍ୟାମେରାରେ। ଦେନ୍ ଆପଣଙ୍କର ଅପସନ୍ ସବମିଟ୍ ମାରିଦେବେ। ଆପଣ ସବମିଟ୍ ମାରିଦେଲା ପରେ ଆପଣଙ୍କର ଗୋଟେ ଇଏ ସବମିଟ୍ ହେଇଯିବ, ଅପସନ୍ ପଳେଇ ଆସିବ ଯେ ଆପଣଙ୍କର ପେଣ୍ଡିଂ ଅଛି KYC। ଠିକ୍ ଅଛି, ଆପଣ ପ୍ରତି 15 ମିନିଟ୍, 20 ମିନିଟ୍ରେ ଆପଣ ହଉ, ସେ ଲେଖିବ ଯେ ୱେଟ୍ 48 ଘଣ୍ଟା, ମାନେ 48 ଘଣ୍ଟା ଆପଣଙ୍କୁ ଏଥିରେ ୱେଟ୍ କରିବା ପାଇଁ ପଡ଼ିବ। 2 ଦିନ ଭିତରେ ଆପଣଙ୍କର KYC approve ହେବ। ଆପଣ 2 ଦିନ ଭିତରେ ଯେତେବେଳେ ଏଥିରେ ପୁଣି ଆପଣ ଏଇ କ୍ୟାସ୍ ଆଉଟ୍ ଅପସନ୍କୁ ଆସିବେ, ଠିକ୍ ଅଛି, କ୍ୟାସ୍ ଆଉଟ୍ ଅପସନ୍କୁ ଯେତେବେଳେ ଆସିବେ, ସେତେବେଳେ ଆପଣଙ୍କର ଯଦି ଆପ୍ରୁଭ୍ ହେଇଯାଇଥିବ, କିଛି ବି ଲେଖା ଆସିବନି, ଡାଇରେକ୍ଟ ଆପଣଙ୍କର ୱିଥଡ୍ର ଅପସନ୍ ପଳେଇ ଆସିବ। ଠିକ୍ ଅଛି, ଦେଖନ୍ତୁ, ଏଠି ଯେଉଁ ୱିଥଡ୍ର ଅପସନ୍ ଅଛି, ଏଇ ୱିଥଡ୍ର ଅପସନ୍ ପଳେଇ ଆସିବ। ଠିକ୍ ଅଛି, ଯଦି ଆପଣଙ୍କର ରିଜେକ୍ଟ ହେଇଯାଇଥିବ, ସେତେବେଳେ ଆପଣଙ୍କର ଏଠି ବ୍ଲାକ୍ରେ ଲେଖା ହେଇଯିବ "Your KYC is rejected"।
ଯଦି ବା ଆପଣଙ୍କର KYC reject ହେଇଯାଉଛି, ଠିକ୍ ଅଛି, ଆପଣଙ୍କ ଅଫଲାଇନ୍ଙ୍କ ସହିତ କଥା ହୁଅନ୍ତୁ। ଆପଣ ଅଫଲାଇନ୍ ସବୁ ଜିନିଷ କରିଦେବେ, ଆପଣ କିଛି ଆଉ ଟେନସନ୍ ନେବାର ନାହିଁ, ଆପଣଙ୍କର ମନିଟାଇଜେସନ୍ ହେଇଯିବ। ଠିକ୍ ଅଛି। ଆଉ ଗୋଟେ ଜିନିଷ, ମେନ୍ ଜିନିଷ ରହୁଛି, ଯାହାର ପ୍ୟାନ୍ କାର୍ଡ଼ ନାହିଁ ସେ କ'ଣ କରିବେ? ଠିକ୍ ଅଛି। ସପୋଜ୍ ଆପଣଙ୍କର ପ୍ୟାନ୍ କାର୍ଡ଼ ନାହିଁ, ଆପଣଙ୍କର ଯଦି ପ୍ୟାନ୍ କାର୍ଡ଼ ନାହିଁ, ଆପଣଙ୍କ ବାପାଙ୍କର କି ଭାଇଙ୍କର କି ଭଉଣୀଙ୍କର କାହାର ବି ଦେଇପାରିବେ। ଆଉ ଯଦି ଆପଣଙ୍କର ସାଙ୍ଗଙ୍କର ପ୍ୟାନ୍ କାର୍ଡ଼ ଦେଉଛନ୍ତି, ସପୋଜ୍ ଆପଣ ବାପାଙ୍କର, ମାଆଙ୍କର କି ଭଉଣୀଙ୍କର କି ଭାଇଙ୍କର କାହାର ନାହିଁ, ଠିକ୍ ଅଛି, ପ୍ୟାନ୍ କାର୍ଡ଼ ନାହିଁ, କ'ଣ କରିବେ? କ'ଣ କରିବେ ନା, ଆପଣ ଯଦି ସାଙ୍ଗର କାହାର ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଏଠି ମେନୁରେ ଯିବେ, ମେନୁରେ ପ୍ରୋଫାଇଲ୍ ଗୋଟେ ଅପସନ୍ ଅଛି। ସେଇ ପ୍ରୋଫାଇଲ୍ ଅପସନ୍କୁ, ମାଇ ପ୍ରୋଫାଇଲ୍କୁ ଗଲା ହାରି ପରେ, ଯିବା ହାରି ପରେ ଏଠି ଗୋଟେ ଅପସନ୍ ଅଛି ପେମେଣ୍ଟ ଡିଟେଲ୍ସ। ଠିକ୍ ଅଛି। ଆପଣ ପେଟିଏମ୍ରେ ନେବାକୁ ଚାହୁଁଛନ୍ତି ନା ବ୍ୟାଙ୍କ ଡିଟେଲ୍ରେ ନେବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, ମୋର ଟୋଟାଲି ବ୍ୟାଙ୍କ ଡିଟେଲ୍ ଏଠି ଅଛି। ଆପଣ ଏଠି କ'ଣ କରିବେ? ଆପଣ ଯଦି ପେଟିଏମ୍ରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଫ୍ରେଣ୍ଡଙ୍କର ଯଦି ଦେଉଛନ୍ତି ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ତାହେଲେ ଆପଣଙ୍କର ଫ୍ରେଣ୍ଡସ୍ଙ୍କର ଏଠି ଆକାଉଣ୍ଟ ନମ୍ବର ହେଉ କି ପେଟିଏମ୍ ନମ୍ବର ହେଉ ଦେବେ। ଠିକ୍ ଅଛି। ଯେ ଆକାଉଣ୍ଟ ନମ୍ବର, ପେଟିଏମ୍ ନମ୍ବର ଆପଣଙ୍କର ଦେଉଛନ୍ତି, ତାହେଲେ ଆପଣଙ୍କର KYC apply କରୁଛନ୍ତି, ଆପଣଙ୍କ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ନାହିଁ, ଆପଣଙ୍କ ଫ୍ରେଣ୍ଡଙ୍କର ଦେଉଛନ୍ତି, କିନ୍ତୁ ଏଠି ଆପଣଙ୍କର ନିଜର ଦେଉଛନ୍ତି, ତାହେଲେ ଏଠି KYC reject ହେଇଯିବ। ଠିକ୍ ଅଛି। ତେଣୁକରି ଆପଣଙ୍କୁ କହୁଛି, ଏଠି ଯାହା ବି ଜିନିଷ ଦେବେ ପେମେଣ୍ଟ ଡିଟେଲରେ, ସେଇ ଡିଟେଲ୍ ଆପଣ KYCରେ ଦେବେ। ଠିକ୍ ଅଛି। ଏଇଗୁଡ଼ା ଦେଲେ ଆପଣଙ୍କର ମନିଟାଇଜେସନ୍ ହେଇଯିବ। ଆପଣ ଦେଖନ୍ତୁ କେବେ ୱିଥଡ୍ର ମାରିବେ। ଯେତେବେଳେ ଆପଣଙ୍କର KYC approve ହେଇଯିବ, ସେତେବେଳେ ଆପଣ କ'ଣ କରିବେ? ଦେଖନ୍ତୁ, କ୍ୟାସ୍ ଆଉଟ୍ ଅପସନ୍ ମାରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଛି। ଠିକ୍ ଅଛି। ଏଇ ଇନଷ୍ଟ୍ରକ୍ସନ୍ରେ କ୍ଲିକ୍ କରିବେ। ସରି, ଇନଷ୍ଟ୍ରକ୍ସନ୍ ଡାଇରେକ୍ଟ ପଳେଇ ଆସିବ, ସେଇଟା ଆପଣ ପଢ଼ି ନେବେ। ଯଦି ଆପଣ 1ରୁ 10 ତାରିଖ ଦିନ ଆପଣ ପେମେଣ୍ଟ ମାରୁଛନ୍ତି, 1 ତାରିଖ ଦିନ ବି ମାରିଲେ ହେବ, 10 ତାରିଖ ଦିନ ମାରିଲେ ହେବ, ତା ଭିତରେ ବି ମାରିଲେ ହେବ। ଠିକ୍ ଅଛି। ପେମେଣ୍ଟ କେବେ ମିଳିବ ନା 15 ତାରିଖ ଓର 16 ତାରିଖ, ସେଇ ଡେଟ୍ରେ, ସେହି ମନ୍ଥରେ ମିଳିବ। ସପୋଜ୍ ଆପଣ ଏଇ ମାସରେ କରୁଛନ୍ତି, ଠିକ୍ ଅଛି, ଆପଣ ସେପ୍ଟେମ୍ବର ମାସ 1ରୁ 10 ତାରିଖରେ କରୁଛନ୍ତି, ତାହେଲେ ଆପଣ ସେପ୍ଟେମ୍ବର 15, 16 ତାରିଖରେ ଆପଣଙ୍କୁ ପେମେଣ୍ଟ ମିଳିଯିବ। ଯଦି ଆପଣ 11ରୁ 20 ତାରିଖ ଭିତରେ ଆପଣ ପେମେଣ୍ଟ ମାରୁଛନ୍ତି, ତାହେଲେ 25, 26ରେ ଆପଣଙ୍କୁ ପେମେଣ୍ଟ ମିଳିଯିବ। ଯଦି ଆପଣ 21 ଆଉ 31 ଭିତରେ କରୁଛନ୍ତି, ଦେନ୍ ଆପଣଙ୍କୁ 5 ନେକ୍ସଟ ମନ୍ଥର ସେପ୍ଟେମ୍ବର, ଅକ୍ଟୋବର ମାସର 5, 6 ତାରିଖରେ ଆପଣଙ୍କୁ ପେମେଣ୍ଟ ମିଳିଯିବ। ଠିକ୍ ଅଛି। ଏଇଭଳି ଆମେ ପେମେଣ୍ଟ ପାଇପାରିବା। Thank you. ଏଇ ଭିଡ଼ିଓଟି ଆପଣଙ୍କୁ ଦେଖିବାକୁ ବହୁତ ବହୁତ thank you. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ବା କିଛି ଡାଉଟ୍ ଅଛି, ମୋତେ ହ୍ୱାଟ୍ସଅପ୍ କରନ୍ତୁ, ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି। Thank you for watching this video.